ପରାଜୟକୁ ନେଇ କଂଗ୍ରେସର ସମୀକ୍ଷା ବୈଠକ। ବୈଠକରେ ଗେହଲଟଙ୍କ ଉପରେ ବର୍ଷିଲେ ରାହୁଲ। କହିଲେ, ପରାଜୟ ମୂଳରେ ଗେହଲଟ। ପାଞ୍ଚଟି ବିଧାନସଭା ନିର୍ବାଚନର ଫଳାଫଳ ପରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଏବେ ଦେଖାଯାଉଛି। ମଧ୍ୟପ୍ରଦେଶ କମଲନାଥ, ଛତିଶଗଡ଼ର ଭୂପେଶ ବଘେଲ ଏବଂ ରାଜସ୍ଥାନର ଅଶୋକ ଗେହଲଟ ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି। ଏହି ତିନୋଟି ରାଜ୍ୟର ବିଜେପି ପକ୍ଷରୁ କଂଗ୍ରେସ ଦଳ ଏକ ପରାଜୟର ସମ୍ମୁଖୀନ ହୋଇଛି। ଏହି ପରାଜୟକୁ ନେଇ କଂଗ୍ରେସ ବର୍ତ୍ତମାନ ଏକ ସମୀକ୍ଷା ବୈଠକ କରୁଛି। ରାଜସ୍ଥାନର ପରାଜୟ ଉପରେ ସମୀକ୍ଷା ବୈଠକ ବେଳେ କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଅନେକ କଠୋର ପ୍ରଶ୍ନ ପଚରାଯାଇଥିଲା। ରାଜସ୍ଥାନର ସମୀକ୍ଷା ବୈଠକରେ କଂଗ୍ରେସ ହାଇକମାଣ୍ଡ ଅଶୋକ ଗେହଲଟଙ୍କୁ ପଚାରିଥିଲେ ଯେ ନିର୍ବାଚନରେ ଆପଣଙ୍କ ନିର୍ଦ୍ଦେଶ ଅନୁଯାୟୀ ସବୁ ହେବା ସତ୍ତ୍ୱେ ଦଳ କାହିଁକି ହାରିଗଲା? ହାଇକମାଣ୍ଡ ପଚାରିଛନ୍ତି ଯେ ପୂର୍ବରୁ 50% ଟିକେଟ୍ କାଟିବାର ଯୋଜନା ଥିଲା, କିନ୍ତୁ ଆପଣଙ୍କ ଅନୁରୋଧ ଅନୁଯାୟୀ କେବଳ 20ରୁ 25% ଟିକେଟ୍ କଟାଯାଇଥିଲା। ଏହା ସତ୍ତ୍ୱେ ସେମାନେ କାହିଁକି ହାରିଲେ? ସମୀକ୍ଷା ବୈଠକରେ କଂଗ୍ରେସ ହାଇକମାଣ୍ଡ ଅଶୋକ ଗେହଲଟଙ୍କୁ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ଆପଣ ଆପଣଙ୍କ ଲୋକପ୍ରିୟ କଲ୍ୟାଣ ଯୋଜନା ବିଷୟରେ କହିଥିଲେ। ଆପଣ କହିଥିଲେ ଯେ ଏହି ଯୋଜନାଗୁଡ଼ିକ ତୃଣମୂଳ ସ୍ତରରେ ବହୁତ ପ୍ରଭାବ ପକାଇଥାଏ, ଯାହା ଆଧାରରେ ରାଜ୍ୟରେ କଂଗ୍ରେସ ସରକାର ପୁନରାବୃତ୍ତି ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ତେଣୁ ଟିକେଟ୍ ବଣ୍ଟନ ସମୟରେ ବି ଆପଣଙ୍କ ମତାମତ ଗ୍ରହଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ କାହିଁକି ଏସବୁ ସତ୍ତ୍ୱେ କଂଗ୍ରେସକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା? ଏହି ସମୀକ୍ଷା ବୈଠକକୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଡାକିଥିଲେ। ଦିଲ୍ଲୀର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ମୁଖ୍ୟାଳୟରେ କଂଗ୍ରେସ ଦଳ ବିଧାନସଭା ନିର୍ବାଚନର ଫଳାଫଳ ଏବଂ କଂଗ୍ରେସ ଦ୍ୱାରା ହୋଇଥିବା ପରାଜୟ ସମ୍ପର୍କରେ ପୃଥକ ସମୀକ୍ଷା ବୈଠକ କରିଥିଲା। ଏହି ବୈଠକରେ ରାହୁଲ ଗାନ୍ଧୀଙ୍କ ବ୍ୟତୀତ କଂଗ୍ରେସ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଡିସେମ୍ବର 3ରେ ଘୋଷିତ ବିଧାନସଭା ନିର୍ବାଚନର ଫଳାଫଳରେ କଂଗ୍ରେସ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ଏହି ତିନୋଟି ରାଜ୍ୟରେ ସରକାର ଗଠନ କରିବାକୁ କଂଗ୍ରେସ ଆଶା କରିଥିଲା, କିନ୍ତୁ ଫଳାଫଳକୁ ନେଇ ଦଳର ନେତାମାନେ ନିରାଶ ହୋଇଥିଲେ। ମଧ୍ୟପ୍ରଦେଶରେ କେବଳ 66ଟି, ଛତିଶଗଡ଼ରେ 35ଟି ଏବଂ ରାଜସ୍ଥାନରେ 69ଟି ଆସନରେ କଂଗ୍ରେସକୁ ସନ୍ତୁଷ୍ଟ ହେବାକୁ ପଡ଼ିଲା। Bureau report, ରାଇଜିଙ୍ଗ Odisha.